ଯାଇଥିଲି ସୁପରିଟେଣ୍ଡେଣ୍ଟ ଅଫିସ୍। ତ ମୋର ଖିଆପିଆ ସାରିକି ମୁଁ ଏବେ ଆସିଥିଲି। ଟାଇମ୍ ହେଇଗଲାଣି 4ଟା। ଯାଉଛି ବର୍ତ୍ତମାନ ଟିକେ କାଜୁଆଲିଟିରେ କାମ ସାରିକି।
କାମ ପ୍ରେସରରେ ଟିକେ ନାକୁ ପଡ଼ିଯାଉଛି କାମରେ ଟିକେ ଟିକେ। କ'ଣ ହେଉଛି, ଛୁଟି ପରେ ଯେଉଁ 2-3 ଦିନ ରହିବ, ସେଗୁଡ଼ା ବହୁତ ପ୍ରେସର ପକେଇଦେବ, ମାନେ ପୁରା।
Audio Jungle. Audio Jungle.
ମୁଁ ରଶ୍ମି welcome କରୁଛି RM Odia ଦୋଷର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ବର୍ତ୍ତମାନ ଠାକୁର ପୂଜା କରିକି ଆସିଛି ଛାତ ଉପରେ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ତ ଟାଇମ୍ ହେଲାଣି ପାଖାପାଖି 8ଟା 10। ତ ମୁଁ ଯାଉଛି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ବାହାରିବି ଅଫିସ୍ ପାଇଁକା। ତ ଚାଲ ଏବେ ଯିବା, ଖିଆପିଆ କରିବା, ଦେନ୍ ବାହାରିବା। ଓକେ, ତ ବାହାରେ ସକାଳୁ ସକାଳୁ କ'ଣ ହେଇଛି ନା ବର୍ଷା ଟିକେ ନାକୁ ହେଇଯାଇଥିଲା, ଦେଖିପାରୁଥିବେ। କୁହୁଡ଼ା ବି ଟିକେ ଟିକେ ହେଇଛି, ବର୍ଷା ବି ଜୋର ହେଇଯାଇଥିଲା ସକାଳୁ, ଦେଖିକି ଜଣାପଡ଼ୁଥିବ। ଆଉ ସେଥିପାଇଁକା ଲାଇନ୍ ବି ନାହିଁ ଆଉ ଫୋନ୍ ବି ଚାର୍ଜ ମାତ୍ର 20% ଅଛି। ତ ଦେଖିବା କ'ଣ ହେଉଛି, ନହେଲେ ଅଫିସକୁ ଗଲା ପରେ ଫୋନ୍ ଚାର୍ଜ ବସିବ। ଚାଲ ବି ଆଗ ତଳକୁ ଯିବି। ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 9:40। ଆଜି ତ ଅଲରେଡ଼ି ଡେରି ହେଇଯାଇଥିଲା। ମୁଁ ଯଦି ଆପଣମାନଙ୍କୁ କହୁଛି ଏଇଭଳିଆ ଡେରି ହେଇଯାଇଥିଲା। ତ ଇଆଡ଼େ ବି ବହୁତ ଜୋରେ ବର୍ଷା ହେଇଛି, ପାଣି ଫାଣି ଜମିଯାଇଛି। ତ ଗାଡ଼ି ବି ମୁଁ ଏଠି ଥୋଇ ଦେଇଛି। ଭାଇ ଆସିଲେ ଭିତରକୁ ଯିବା, ସବୁଦିନ ତ ସେଇଭଳିଆ। ଆଉ କାଲି ତ କିଛି ଗୋଟେ ଥାକେ ଥୁଆ ହେଇଥିଲା, ତାକୁ ମୁଁ ବର୍ତ୍ତମାନ ରିସିଭ୍ କରିବି ଏଇନା ଭିତରକୁ ଗଲେ। ଆଉ ଆସିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି ବାଇକ୍ରେ, କାହିଁକିନା ଡେରି ତ ଏମିତିରେ ବି ହେଇଗଲା। ଆଉ ଭିଡ଼ିଓ ବନେଇବି କ'ଣ, ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି, ସେଥିପାଇଁକା ଭିଡ଼ିଓ ବି ଆଉ ବନେଇ ପାରିନଥିଲି। ତ ଚାଲ ବି ଯିବା ଭିତରକୁ, ଭାଇ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ଆସିଥିଲି। ଯାଇଥିଲି ସୁପରିଟେଣ୍ଡେଣ୍ଟ ଅଫିସ୍। ତ ମୋର ଖିଆପିଆ ସାରିକି ମୁଁ ଏବେ ଆସିଥିଲି। ଟାଇମ୍ ହେଇଗଲାଣି 4ଟା। ଯାଉଛି ବର୍ତ୍ତମାନ ଟିକେ କାଜୁଆଲିଟିରେ କାମ ସାରିକି ଆସିବା ଅଫିସ୍ ଟିକେ। ଏଇପଟେ ପଳେଇବା, ଡାଇନିଂ ପଟେ ଦେଇକି ପଶିକି ପଳେଇଲେ ଡାଇରେକ୍ଟ ଯାଇକି ବାହାରିବା ଆମେ କାଜୁଆଲିଟି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର କାମ ଫାମ ସାରି ଦେଇଛି ଆଉ ବର୍ତ୍ତମାନ ଯାଉଛି ଅଫିସ୍ ଟିକେ। ଅଫିସରେ ଅଛି ଦୁଇ ତିନିଟା LIC ପାଇଁକା କିଛି ଟିକେଟ୍ ଖୋଜିବାର। ଟିକେଟ୍ ଖୋଜି ସାରିଲା ପରେ ଘରକୁ ବାହାରିବା। ଜଲ୍ଦି ଜଲ୍ଦି ପଳେଇବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ତ ଜଲ୍ଦି ତ ଭାବୁଛି ଯିବାକୁ, ଯାଇ ହେବନି ମୁଁ ଜାଣିଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଛି ଭାରି ଆଉ ଜଲ୍ଦି ଆଜି ଟିକେ ଆସିଲି ଭାରି, ଟିକେ କାମ ଅଛି ବୋଲିକା। ତ ସେଥିପାଇଁକା ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଥିଲି। ଯିବି ଅଫିସକୁ ସେଥିପାଇଁକା ମାନେ ବେଶୀ ଭିଡ଼ିଓ ତ ଟୋଟାଲି କହିବାକୁ ଗଲେ ନା ବରାବର ଭିଡ଼ିଓ ବନେଇନି କିଛି। କାମ ପ୍ରେସରରେ ଟିକେ ନାକୁ ପଡ଼ିଯାଉଛି କାମରେ ଟିକେ ଟିକେ। କ'ଣ ହେଉଛି, ଛୁଟି ପରେ ଯେଉଁ 2-3 ଦିନ ରହିବ, ସେଗୁଡ଼ା ବହୁତ ପ୍ରେସର ପକେଇଦେବ, ମାନେ ପୁରା। ମେନ୍ କଥା ହେଉଛି ଡିସଚାର୍ଜ ଗୁଡ଼ା ଯେଉଁ ପଳେଇ ଆସୁଛି ମେଞ୍ଚେ, ସେଇଟା ହେଉଛି ଅସୁବିଧା। ନହେଲେ ଆମର କିଛି ଅସୁବିଧା ନାହିଁ। ଡିସଚାର୍ଜ ଆସୁଛି ପାଖାପାଖି 1000 1200 ଏଇଭଳିଆ ଡିସଚାର୍ଜ ଆସୁଛି। ଡିସଚାର୍ଜ ଆସିଲେ କାମ କରୁନା ଆଉ ଆଉ କୋଉଥିରେ କ'ଣ ମନ ଦେଇ ହେବ କି ଏତେ ଡିସଚାର୍ଜ ଆସିଲେ? ଏଇଆ ହେଉଛି କଥା। ତାପରେ ବି ଅଫିସରୁ ବାହାରିଲେ ସିନା ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା। 4ଟା ବେଳକୁ ଦିନ ବାହାରକୁ ଆସିଥିଲି, ଭିଡ଼ିଓ ବନେଇ ଦେଇଥିଲି। ଦେଖୁନ, ଗୋଟେ ଭୋକଡ଼ କିନ୍ତୁ ଗୋଟେ ପୁରା ହେଡ଼ଲାଇଟ୍ ମାରିକି ଅଛି ଭୋକଡ଼, ଯେଉଁ ନମ୍ବର ୱାନ୍ ଭୋକଡ଼ କହନ୍ତି, ଇଏ ହେଉଛି ସେ ଭୋକଡ଼। ବାହାଘର ଫାହାଘର ହବ ଆଉ। ଶୀତ ଏବେ ଟିକେ ଟିକେ ପଡ଼ିଲାଣି, ବର୍ଷାଟା ହେଇଯାଇଛି ନା, ଟିକେ ଟିକେ ବି ଲାଗୁଛି। ଥଣ୍ଡା ବି ଆଜି ପ୍ରବଳ ଜୋର ସକାଳ ଆଇଲା ବେଳକୁ ଲାଗୁଥିଲା, ବହୁତ ଜୋର ଥଣ୍ଡା ଲାଗୁଥିଲା।
ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଠିକ୍ 5ଟା 55 45ରେ ପହଞ୍ଚି ଯାଇଥିଲି। ଆସିଲା ପରେ ମୁଁ ଯାଇଥିଲି ଟିକେ ବାଆଁରା ଭଗିପୁର, ଆମର ବାଙ୍କି ସାହି, ତ ସେପଟକୁ ଯାଇଥିଲି ଟିକେ ନା କ'ଣ କାମ ଥିଲା ରୋହନ ଟିକେ ନାକୁ, ତାଙ୍କ ବନ୍ଧୁ ଘର ଗାଁର, ତ ସେଠିକି ଯାଇଥିଲି।
ତାପରେ ଆସିକି ତ ଜଷ୍ଟ ଏବେ ପହଞ୍ଚି, ଟାଇମ୍ ହେଇଗଲାଣି ପାଖାପାଖି 8ଟା। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରେ, ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଏବେ ଟିକେ ବହୁତ ଜୋର ଶୀତ ହେଲାଣି, ବାହାରକୁ ଯାଇ ହେଉନି। ଗାଡ଼ି ଥୁଆ ହେଇଛି ବାହାରେ, ପୁରେଇବାକୁ ବି ମାନେ ଶୀତ ଲାଗୁଛି। ଆଉ ଟିକେ ଯାଉ, ଗାଡ଼ି ପୁରେଇବା। ଆଉ 2ଟା ଗାଡ଼ି ଆସିବ, ଗାଡ଼ି ସରିଲା ପରେ ପୁରା ହେବ। ତ ଏକାଥରେ ପୁରେଇବି ଗାଡ଼ି, କାହିଁ ଥର ଥର କରିକି ଯାଉଥିବି ବାହାରକୁ। ଯାଉଛି ଏବେ ଟିକେ ରେଷ୍ଟ ନେଇଯାଏ, ଗାଡ଼ି ଆସୁ, ତାପରେ ଦେନ୍ ପୁରେଇବା। ଦେନ୍ 10ଟା। ଆଉ ମୁଁ ତ ଏବେ ଡିନର୍ ସାରିକି ଆସିଲିଣି, ଯାଉଛି ବର୍ତ୍ତମାନ ଏବେ ଶୋଇବି। ଆଉ ତ ଚାଲ, ଏବେ ଯିବା ଶୋଇବି। ଆଜିର ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।